ଲିଖିତ ଅଭିଯୋଗ କାହା ଉପରେ ହେଲା? ଆଇସି କଣ ଆଶ୍ୱାସନା କଲେ?
ତଳକୁ ଚାଲୁନାହାନ୍ତି।
ଲିଖିତ ଅଭିଯୋଗ କଣ କଲେ? ଆଇସି କଣ କହିଲେ? କାହା ନାଁରେ ଲିଖିତ ଅଭିଯୋଗ?
ପୋଲିସ ଆସିଥିଲେ ଅଫିସକୁ ଇନଭେଷ୍ଟିଗେସନ୍ କରିବା ପାଇଁ। ମୁଁ କହିଲି ଅଫିସ ଭିତରେ ଇନଭେଷ୍ଟିଗେସନ୍ ଉଚିତ ନୁହେଁ କଂଗ୍ରେସ ଅଫିସ ଭିତରେ, ତେଣୁକରି ଯଦି ଥାନାରେ କରିବା ଅଛି ସେଠିକି କରନ୍ତୁ। ଯାହା ଯାହା ଇନଫର୍ମେସନ୍ ସେ ମାଗିଲେ, ସେମାନେ ଇନଭେଷ୍ଟିଗେସନ୍ କ'ଣ କରିବେ କ'ଣ ନାହିଁ, ସେମାନେ ତାଙ୍କର ଡ୍ୟୁଟି ସେଇଟା। ଯାହା ଇନସିଡେଣ୍ଟ ହେଲା ସେଟାକୁ ଆମେ ତାଙ୍କୁ ଜଣେଇଲୁ।
କାଳିମାଡ଼ ଘଟଣାକୁ ନେଇ ସାର୍ ଦିଆହେଲା କି ସାର୍?
ସେଇଟା ପିସିସି ତରଫରୁ ଲିଖିତ ଆକାରରେ ଦେଇଛନ୍ତି।
ଆଇନ ଉପରେ ଭରସା ଅଛି, ନ୍ୟାୟ ମିଳିବ ଭାବୁଛନ୍ତି?
ନିଶ୍ଚିତ ଭାବରେ ନ୍ୟାୟଟା ନ୍ୟାୟାଳୟଠୁ ଆଉ ବଡ଼ ଜିନିଷ କ'ଣ ଅଛି?
କିଏ କିଏ କାଳିମାଡ଼ କରିଛନ୍ତି? ସିସି
ଆମେ ସେସବୁ ବିଷୟ ମୁଁ ଜାଣିନି କି ମୁଁ ତାକୁ ମାନେ କହିପାରିବିନି। ପୋଲିସ ଯେଉଁଟା ଆସିଛି ତାର କାମ ହେଉଛି ଇନଭେଷ୍ଟିଗେସନ୍ କରିବା କଥା, କିଏ କ'ଣ। ଆମେ ଯେଉଁଟା ନିଟ୍ର ଯେଉଁ ଏଜୁକେସନାଲ୍ ପ୍ରୋଗ୍ରାମ୍ ଥିଲା ଏଆଇସିସିର ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତବର୍ଷରେ ସବୁ କ୍ୟାପିଟାଲରେ ଯେଉଁଟା ହେବାକୁ ଯାଉଥିଲା, ସେଇ ଅନୁସାରେ ଆମର ପ୍ରିପାରେସନ୍ କରିକି ଆମେ ବାହାରୁଥିଲୁ। ଏଜୁକେସନାଲ୍ ପ୍ରୋଗ୍ରାମକୁ ଗଲା ବେଳକୁ ଏଇ ଇନସିଡେଣ୍ଟଟା ଘଟିଲା। ଆଗାମୀ ପୋଲିସ ଯାହା କରିବ କରିବ, ଆମର ଆଗାମୀ ଆମର କାର୍ଯ୍ୟକ୍ରମ ଚାଲିବ। ଏଇସବୁ କିଏ ଆସିକରି ଏସିଡ୍ ଫିଙ୍ଗିବ, କିଏ ପଥର ମାରିବ, କିଏ ଅଣ୍ଡା ଫିଙ୍ଗିବ, ଏହାକୁ କ'ଣ ଡରିକି ରହିଯିବୁ ନା ଆମେ? ଛାତ୍ର ଜୀବନରୁ ରାଜନୀତି କରି କରି ଆସିଛୁ ଆମେ। ଯୁବ କଂଗ୍ରେସ ସେଇଟା କହୁଛି, ଯୁବ କଂଗ୍ରେସ ସଭାପତି ହେଇକରି ବି ଥିଲି ଏବଂ ସେ ଜାଗାରେ ପୁଣି ପିସିସି ପ୍ରେସିଡେଣ୍ଟ ଥିଲି, ଆଇସିସି ସେକ୍ରେଟାରୀ ଥିଲି। ଓଡ଼ିଶା ମାଟି ପାଇଁ ରାଜନୀତି କରୁଛି, ଓଡ଼ିଶା ଜନସାଧାରଣଙ୍କ ପାଇଁ ରାଜନୀତି କରୁଛି। ଓଡ଼ିଶା କେମିତି ସମୃଦ୍ଧିଶୀଳ ରାଜ୍ୟ ବନିବ ସେଥିପାଇଁ ଏବଂ କଂଗ୍ରେସର ସଂଗଠନ ମଜବୁତ ହେବ ସେଥିପାଇଁ ରାଜନୀତିରେ ଆସିଛୁ। ମୁଁ ବହୁତ ଦେଖିଛି ଏମିତି ଅଣ୍ଡା ମାଡ଼, ବହୁତ ପଥର ମାଡ଼ ଦେଖିଛି। ଏହାକୁ ଭ୍ରୂକ୍ଷେପ କରିବାର ନାହିଁ କି ଏଇସବୁ ଭିତରେ ବି କିଛି ମାନେ ଡରିବାର ନାହିଁ କି କିଛି ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ କରି ଆସିଛୁ, ଲଢ଼େଇ କରି କରି ଯିବୁ। କଂଗ୍ରେସ ସଂଗଠନ ମଜବୁତ କରୁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଖାର୍ଗେଜୀଙ୍କ ନେତୃତ୍ୱରେ ଯେଉଁଟା ଚାଲିଛି ସେଟା ଜୋରସୋର ଚାଲିବ ଏବଂ ସାରା ଭାରତ, ସାରା ଓଡ଼ିଶାରେ ସେଇ ହିସାବରେ କାମ କରିବ। ଧନ୍ୟବାଦ।
ଆଜ୍ଞା, ସଭାପତିଙ୍କ ଉପରକୁ କାଳିମାଡ଼ ହେଇଛି, ଗୁଳିମାଡ଼ ମଧ୍ୟ ହେଇପାରେ, କଣ କହିବେ? 2 ଘଣ୍ଟା ଗଲା।
କଳିଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ। ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।